ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। କିଛି ଘଣ୍ଟା ଭିତରେ ତୁହାକୁ ତୁହା ଭୂମିକମ୍ପ, ପ୍ରକୃତିର କୋପରେ ଦୋହଲିଗଲା ତୁର୍କୀ ଓ ସିରିଆ। 24 ଘଣ୍ଟା ମଧ୍ୟରେ ସାତ ସାତଟି ଝଟକାରେ ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ତୁର୍କୀର ବିଭିନ୍ନ ସହର। ଭୂମିକମ୍ପ ପ୍ରଭାବରେ 716 କିଲୋମିଟର ଲମ୍ବ ଗ୍ୟାସ୍ ପାଇପ୍ ଲାଇନ୍ରେ ନିଆଁ ଲାଗିଯାଇଛି। ଭୂମିକମ୍ପରେ 3800ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ମାଟି ତଳେ ଚାପି ହୋଇ ରହିଛନ୍ତି। ପ୍ରଥମ ଭୂକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 7.9। ବାରମ୍ବାର 6 ଥର ହୋଇଥିଲା ଝଟକା। ଆଉ ପୁଣି ଥରେ ଦକ୍ଷିଣ ତୁର୍କୀରେ 7.5 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହି ଭୂକମ୍ପ ତୁର୍କୀ ସମେତ ଇସ୍ରାଏଲ ଏବଂ ସିରିଆରେ ମଧ୍ୟ କମ୍ପନ ଅନୁଭୂତ କରିଥିଲା। ଅଧିକ କ୍ଷତିଗ୍ରସ୍ତ ହୋଇଛି ତୁର୍କୀର ଦିୟାରବାକିର, ଆଦାନା ଏବଂ ଗାଜିଆନ୍ତେପ ସହର। ସେପଟେ ଭୂକମ୍ପରେ ଛିନଛତ୍ର ହୋଇଯାଇଛି ସିରିଆର ଆଲେପୋ, ଲାଟାକିଆ, ହାମା ଏବଂ ତାର୍ତୁସ ସହର। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ର 100 ଜଣ ଯବାନଙ୍କ ସହ ଡଗ୍ ସ୍କ୍ୱାଡ୍, ଔଷଧ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଯାଇଛି। ପ୍ରମୁଖ ଦେଶରୁ ସହାୟତା ମାଗିଛି ତୁର୍କୀ। 84 ବର୍ଷ ପରେ ତୁର୍କୀରେ ଏପରି ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା ଏବଂ ଲଗାତାର 7 ଥର ଝଟକା ଦୋହଲାଇ ଦେଇଛି ପୁରା ତୁର୍କୀକୁ। ଏପଟେ ଭୂକମ୍ପରେ ଯେହେତୁ ଛିନଛତ୍ର ହୋଇଯାଇଛି ସିରିଆର ଆଲେପୋ, ଲାଟାକିଆ, ହାମା ଏବଂ ତାର୍ତୁସ ସହର, ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ତୁର୍କୀ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ ସେହି କ୍ରମରେ ଭାରତ ସରକାର ମଧ୍ୟ ସହାୟତା ନେଇକି ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ତରଫରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ପଠାଯାଇଛି। ସହାୟତା ଘୋଷଣା ନେଇ ମଧ୍ୟ କୁହାଯାଇଛି ଭାରତ ପକ୍ଷରୁ।
Basically search and rescue operations के लिए हम वहाँ पे जा रहे हैं। जो अर्थक्वेक का वहाँ पे त्रासदी हुआ है, उसमें जो सर्च एंड रेस्क्यू ऑपरेशन होंगे उसको हम वहाँ पे परफॉर्म करेंगे एज पर यूएन गाइडलाइंस।
आपकी टीम कंपोजिशन कितना है सर, उसके बारे में बताएं टोटल।
टीम की जहाँ तक बात है तो 47 आदमी एक टीम में होते हैं। अपार्ट फ्रॉम that 3 senior officers भी इसके साथ जा रहे हैं। यही कंपोजिशन है अभी। और रिलीफ मटेरियल अलग से जो गवर्नमेंट ऑफ इंडिया प्रोवाइड करेगी वो जाएगा, लेकिन फिलहाल अभी तो सिर्फ रेस्क्यू एंड रिस्पांस के लिए ये टीम यहाँ से मूव कर रही है।
ପ୍ରକୃତିର କୋପରେ ଦୋହଲିଗଲା ତୁର୍କୀ ଏବଂ ସିରିଆ ଏବଂ ଲଗାତାର ଭାବରେ ଯେମିତି ଭୂକମ୍ପର ଝଟକା ଅନୁଭୂତ ହୋଇଛି ତାହା ପୁରା ତୁର୍କୀକୁ ଦୋହଲେଇ ଦେଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ବି ପୁରା ଘଟଣା ଉପରେ ଆମ ନଜର ଥିଲା, ଯେମିତି ଭାବରେ ବାର ବାର ଭୂକମ୍ପର ଝଟକାକୁ ଅନୁଭବ କରୁଥିଲେ ତୁର୍କୀବାସୀ ଏବଂ ସେଇ ବେଡି ଉପରେ କୋରଡ଼ା ମାଡ଼ ସଦୃଶ ବାରମ୍ବାର ସେ ଦୁଃଖ ତାଙ୍କ ଉପରେ ମାଡ଼ି ପଡୁଥିଲା। ବର୍ତ୍ତମାନ ସଂଖ୍ୟା ବି ବଢି ବଢି ଚାଲିଛି ଏବଂ ଏ ସଂଖ୍ୟା ଆହୁରି ବି ବଢିପାରେ ମୃତାହତଙ୍କ ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି ଯେ ତୁର୍କୀରେ ପାଖାପାଖି 2500 ଲୋକଙ୍କର ଜୀବନ ଗଲାଣି ଏବଂ ସିରିଆରେ ପାଖାପାଖି 1500 ଲୋକଙ୍କର ଜୀବନ ଗଲାଣି। ଯଦି ଆମେ ମୋଟାମୋଟି କହିବା ତାହେଲେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆମେ 3800 କହୁଛେ, ତାହା ହୁଏତ 4000କୁ ବଢିପାରେ। ଏବଂ ଏଇ କ୍ଷେତ୍ରରେ ବର୍ତ୍ତମାନ ରିଲିଫ ଆଉ ଉଦ୍ଧାର କାର୍ଯ୍ୟ କ୍ଷେତ୍ରରେ ସବୁଠାରୁ ବଡ ବାଧକ ସାଜିଛି ଶୀତ ଆଉ ଥଣ୍ଡା। ସେ ଅଞ୍ଚଳରେ ପ୍ରବଳ ଶୀତ ଆଉ ପ୍ରବଳ ଥଣ୍ଡା ଜାରି ରହିଛି ଏବଂ ଗତକାଲି ରାତିରେ ବି ବରଫପାତ ହୋଇଥିଲା। ତା ପୂର୍ବ ରାତିରେ ଯୋଉ ରାତିରେ ଭୂମିକମ୍ପ ଆସିଥିଲା ସେଠି ମଧ୍ୟ ବରଫପାତ ହୋଇଥିଲା। ବର୍ତ୍ତମାନ ଦେଶର ସମସ୍ତ ପ୍ରମୁଖ ରାସ୍ତା ଗୁଡିକରେ ବରଫ ଜମି ରହିଛି। ତେଣୁ ବରଫକୁ ହଟେଇବା ସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ ବଡ କଥା ହେଲା, ବାହାରୁ ଯୋଉଠୁ ସାହାଯ୍ୟ ସହଯୋଗ ଆସିଥାନ୍ତା, ଯେହେତୁ ଦେଶର ପ୍ରମୁଖ ତିନିଟି ବିମାନ ବନ୍ଦରର ରନୱେ ଫାଟି ଯାଇଛି, ତେଣୁ ବାହାର ବିମାନ ଅବତରଣ କରିବା ଟିକେ କଷ୍ଟକର ଅଛି। ତେଣୁ ବର୍ତ୍ତମାନ ଏୟାରପୋର୍ଟର ମରାମତି ଚାଲିଛି ଏବଂ ଏୟାରପୋର୍ଟର ମରାମତି ପରେ ବିଭିନ୍ନ ଦେଶରୁ ଆସୁଥିବା ସାହାଯ୍ୟକାରୀ ଦଳ, ସାହାଯ୍ୟକାରୀ ବିମାନ ସେଠି ସୁରୁଖୁରୁରେ ଓହ୍ଲାଇ ପାରିବେ। ଏବଂ ଆଉ ତାଠାରୁ ବଡ କଥା ହଉଛି, ଯୋଉମାନେ ଫସି ରହିଛନ୍ତି ବିଭିନ୍ନ ଭଗ୍ନାବଶେଷ ତଳେ, ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ତେଣୁକରି ସେମାନଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ କୌଣସି ପ୍ରକାର ଇକ୍ୱିପମେଣ୍ଟ, କୌଣସି ପ୍ରକାର ଯନ୍ତ୍ରପାତି ସମ୍ପୃକ୍ତ ସ୍ଥାନରେ ପହଞ୍ଚି ପାରୁନାହିଁ। ତେଣୁ ଏଇ ଯୋଉ ଯନ୍ତ୍ରଣା ଅଧିକ ବଢି ବଢି ଯାଇଛି। ତେଣୁ ସେମାନଙ୍କର ଜୀବନର ଯୋଉ ଆଶଙ୍କା, ଜୀବନ ବଞ୍ଚେଇବାର ଯୋଉ ତତ୍ପରତା, ତାହା କେତେ ଦୂର ଫଳବତୀ ହେବ ତାକୁ ନେଇ ମଧ୍ୟ ସନ୍ଦିହାନ ସୃଷ୍ଟି ହୋଇଛି। ଏବଂ ବଡ କଥା ହଉଛି ଯେ ଯେତେବେଳେ ଏଇ ଯୋଉ ଗୋଟିଏ ଭୂମିକମ୍ପ ପ୍ରଥମେ ହେଲା ଗତକାଲି ଭୋର 4:17ରେ ଏବଂ ତା ପରବର୍ତ୍ତୀ 24 ଘଣ୍ଟା ଭିତରେ ତିନି ତିନିଟି ବଡ ଧରଣର ଭୂମିକମ୍ପ ଘଟି ସାରିଲାଣି। ଏବଂ ଏଗୁଡିକର ପ୍ରଥମେ 7.9 ମ୍ୟାଗ୍ନିଚ୍ୟୁଡ ରହିଥିଲା, ତାପରେ ଯୋଉ ଭୂମିକମ୍ପ ଆସିଛି ଅନେକ ଆଫ୍ଟରସକ୍ସ ଆସିଛି, କିନ୍ତୁ ତା ଭିତରେ ଯୋଉ ବଡ ବଡ ତିନିଟି ହେଇଛି ସେ ଭିତରୁ ତୀବ୍ରତା ରହିଛି 7.5।
ଅର୍ଥାତ୍ ଗୋଟିଏ ନୁହେଁ, ଏକ ସାଙ୍ଗରେ ତିନି ତିନିଟି ବଡ ଭୂମିକମ୍ପ ଏ ବିପର୍ଯ୍ୟୟ ଆଣିଦେଇଛି ତୁର୍କୀ ପାଇଁ, ସିରିଆ ପାଇଁ, ସାଇପ୍ରସ ଏବଂ ଲେବାନନ। ତା ଛଡା ଯଦି ଆମେ କହିବା, ଏସବୁ ଭୂମିକମ୍ପର ଯୋଉ ଝଟକା ଏ ସୁଦୂର ହଜାର ହଜାର କିଲୋମିଟର ଦୂର ଗ୍ରୀନଲ୍ୟାଣ୍ଡ କୋଷ୍ଟରେ ବି, ଗ୍ରୀନଲ୍ୟାଣ୍ଡ ଉପକୂଳରେ ମଧ୍ୟ ଅନୁଭୂତ ହୋଇଛି। ତେଣୁ କରିକି ଯଦି ଆମେ କହିବା, ତାହେଲେ ଏଇ ଯୋଉ ଭୂମିକମ୍ପ ଦ୍ୱାରା ଏକ ବିଶାଳ ଅଞ୍ଚଳ କ୍ଷୟକ୍ଷତି ହୋଇଛି, ବିଶାଳ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଭାରତ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଆପଣ ଯେଉଁ ଭାବରେ ଦେଖୁଛନ୍ତି ଯେ ଭାରତ ପକ୍ଷରୁ ଯୋଉ ସାହାଯ୍ୟକାରୀ ବିମାନ ବର୍ତ୍ତମାନ ଏଇ କିଛି ସମୟ ତଳେ ଟେକ୍ ଅଫ୍ କରିଛି ଏବଂ ତୁର୍କୀ ଅଭିମୁଖେ। ତ ତୁର୍କୀକୁ ଏଇ ବିପଦ ସମୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଲାଗି ଭାରତ ବି ପ୍ରତିଶ୍ରୁତି ଦେଇଛି। କେବଳ ଭାରତ ନୁହେଁ,
ବର୍ତ୍ତମାନ ସୁନାମି ଆଲର୍ଟ ନେଇ କିଛି କୁହାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସୁନାମି ଆଲର୍ଟ ନେଇ କୌଣସି ପ୍ରକାର ସୂଚନା ନାହିଁ, କାରଣ ଯୋଉ ଭୂମିକମ୍ପ ହୁଏ ତାର 4-6 ଘଣ୍ଟା ଭିତରେ ସୁନାମି ଆସିଥାଏ ଏବଂ ବର୍ତ୍ତମାନ ଯେହେତୁ ଏ ଘଟଣାକୁ 24 ଘଣ୍ଟା ପାଖାପାଖି ହେଇଯିବ, ତେଣୁ କରିକି ବର୍ତ୍ତମାନ ସୁନାମି ଆଲର୍ଟ ନେଇକରି କୌଣସି ଅପଡେଟ ନାହିଁ। ତେବେ ବଡ କଥା ଯାହା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ ଆଫ୍ଟର ସକ୍ସରୁ ଏଇ କିଭଳି ଭାବରେ ଯୋଉମାନେ ରହିଛନ୍ତି ପ୍ରଭାବିତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ବନିତା।
ନିହାତି କିପରି ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇପାରିବ ଏବଂ ବାକି ଯେଉଁ ଲୋକମାନେ ଟିକେ ଖରାପ ପରିସ୍ଥିତିରେ ଅଛନ୍ତି କିମ୍ବା ସେସବୁ ସ୍ଥାନରେ ଅଟ୍ଟାଳିକାର ଧ୍ୱଂସାବଶେଷ ତଳେ ସେମାନେ ଚପି ରହିଛନ୍ତି, ପ୍ରଥମେ ସେମାନଙ୍କୁ ଉଦ୍ଧାର କରିବାଟା ପ୍ରାଥମିକତା ରହୁଛି। ଏବଂ ଏହି କ୍ରମରେ ଭାରତ ମଧ୍ୟ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇଛି, ତା ସହିତ ଅତ୍ୟାବଶ୍ୟକୀୟ ଯେଉଁ ଜିନିଷ ରହିଛି ତା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ଅଛି ଏଥିରେ। ତ ସହାୟତାର ମଧ୍ୟ ହାତ ବଢ଼ାଇଛି ଭାରତ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। କିଛି ଘଣ୍ଟା ଭିତରେ ଏହି ତୁହାକୁ ତୁହା ଭୂମିକମ୍ପ ଥରାଇ ଦେଇଛି ପୁରା ତୁର୍କୀକୁ ଏବଂ କେବଳ ତୁର୍କୀ ନୁହଁ, ତୁର୍କୀ ପାଖାପାଖି ଦୁଇ ତିନିଟି ଯେଉଁ ଅଞ୍ଚଳ ଅଛି, ସିରିଆ ହେଉ କିମ୍ବା ଏବଂ ତା ଭିତରେ ସେସବୁ ଅଞ୍ଚଳରେ ମଧ୍ୟ ଲୋକମାନଙ୍କର ଜୀବନଯାତ୍ରା, ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ ଗୋଟେ ବିଶାଳ ଅଞ୍ଚଳ ୟାଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଲଗାତାର ଭାବରେ ଯେମିତି ଭୂକମ୍ପର ଝଟକା ସାମ୍ନାକୁ ଆସିଥିଲା ତୁର୍କୀ ଅଞ୍ଚଳବାସୀଙ୍କ ପାଇଁ, ତିନି ତିନିଟି ବଡ଼ ଧରଣର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, 7.9, 7.5 ତୀବ୍ରତା ସମ୍ପନ୍ନ ଏବଂ ତାପରେ ପରେ ଆଫ୍ଟର ସକ୍ସ ମଧ୍ୟ ଆସିଥିଲା, କିଛି ସାମାନ୍ୟ ଧରଣର ଝଟକା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ କୁହାଯାଉଛି କି 84 ବର୍ଷ ପରେ, ଦୀର୍ଘ 84 ବର୍ଷ ପରେ ତୁର୍କୀରେ ଏଭଳି ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିବାର ଖବର ଅଛି, ଯେଉଁଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, ଆହୁରି ବଢ଼ିପାରେ ମୃତାହତଙ୍କ ସଂଖ୍ୟା। ପରବର୍ତ୍ତୀ ଖବରକୁ ଆସିବା।